ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାୟାରମ୍ୟାନ୍ର ଏକ୍ଜାମ୍ ସରିଯାଇଛି। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ରହିଛି କରେକ୍ଟ। ଆପଣମାନେ ବର୍ତ୍ତମାନ ଆଟେମ୍ପ୍ଟ କରିକି ଆସୁଛନ୍ତି କିମ୍ବା ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କ'ଣ କେମିତି ଆସିଥିଲା କ୍ୱେଶ୍ଚିନ୍ ଆଉ କ'ଣ ରହୁଛି ତା'ର ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ, ସେକ୍ସନ୍ 3 ଆମେ ଫାର୍ଷ୍ଟ ଦେଖିବା, Who is the father of our nation? ତ ବହୁତ ସହଜ କ୍ୱେଶ୍ଚିନ୍ ଏଟା ଅଛି, ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସେକେଣ୍ଡ ରଖନ୍ତୁ 52 question, who invented computer? Computer କିଏ ଇନଭେଣ୍ଟ କରିଛନ୍ତି? ଆମେ ମାନେ ସମସ୍ତେ ଜାଣିଛେ, ଚାର୍ଲସ ବାବେଜ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଥର୍ଡ଼ରେ ଆପଣଙ୍କର ରହିଛି 53rd, what city Statue of Liberty is in? ତ କେଉଁ ସହରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି? ଆମେରିକାର ନ୍ୟୁୟର୍କରେ ଅଛି। ଠିକ୍ ଅଛି, ତ ସେକେଣ୍ଡ ଅପସନ୍ ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେମିତି ଦେଖନ୍ତୁ, which is the longest river on earth? ଏଇଟା ହେଉଛି ନାଇଲ୍। ଓକେ, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଯଦି ପଡ଼ିଥାନ୍ତା କେବଳ ଇଣ୍ଡିଆରେ, ତାହେଲେ ଗଙ୍ଗା ହେଇଥାନ୍ତା ଆନ୍ସର୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 54 ନମ୍ବର କ୍ୱେଶ୍ଚିନ୍ର। ଦେନ୍ ନେକ୍ସଟ ଦେଖନ୍ତୁ, smallest state of India is? ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ନା ଗୋଆ, ଦୁଇଟା ଡିଷ୍ଟ୍ରିକ୍ଟ ଅଛି। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which plant grows in desert? ତ ଆପଣମାନେ ସମସ୍ତେ ଜାଣିଛନ୍ତି କ୍ୟାକ୍ଟସ୍, ଯେଉଁଟାକି କଣ୍ଟା ତା ଦେହରେ ବାହାରିଥାଏ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକୁ ଓଟମାନେ ଖାଇଥାନ୍ତି, ତାଙ୍କ ପାଟି ବି ଖଣ୍ଡିଆ ହୁଏ ନାହିଁ। 57 number question, a figure with eight side is called? ତ ଗୋଟେ ଫିଗର ଯେଉଁଟାର ଯାହାର ଆଠଟି ସାଇଡ଼୍ ଥାଏ, ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ଅକ୍ଟାଗନ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ 58 number question, Agra is situated on the bank of river? ଏଇଟା ଆମେ ଛୋଟବେଳୁ ପଢ଼ି ଆସୁଛେ, ତ ଯମୁନା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ। ଛୋଟବେଳୁ ଆମେ ଘୋଷି ଆସୁଛେ, ଜାତୀୟ ପଶୁ ବାଘ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଦେଖନ୍ତୁ, ସେପ୍ ଅଫ୍ ଏଗ୍, ଅଣ୍ଡାର ଆକୃତି କେଉଁ ଟାଇପ୍ର ନା ଓଭାଲ୍। ଠିକ୍ ଅଛି, ପୃଥିବୀର ଆକୃତି ଆମେ କହୁଛେ ଅଣ୍ଡା ଟାଇପ୍ର, ସେଇଭଳି ଓଭାଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 60 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ 61 number question, cataract is a disease of eye? ଆଖିର ରୋଗ ହେଉଛି କ୍ୟାଟାରାକ୍ଟ। ଠିକ୍ ଅଛି, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who wrote our national anthem? କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ। ଓକେ, ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଅପସନ୍ ବି ହେଉଛି correct answer 62 number question. 63rd, capital of Uttarakhand is? Uttarakhand capital କ'ଣ? ଡେରାଡୁନ। ମାନେ ଅପସନ୍ ଥ୍ରୀ ସି ହେଉଛି correct answer, capital of Uttarakhand Dehradun. Next ଦେଖିବା, we get solar energy from sun. Okay, solar energy କାଠୁ ଆମେ ପାଉଛେ? ସୂର୍ଯ୍ୟଙ୍କଠାରୁ ପାଉଛେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, where does dog live? Dog ମାନେ ଡଗ୍ ଯେଉଁଠି ରୁହନ୍ତି ବା ଶୁଅନ୍ତି, କ'ଣ କୁହାଯାଇଥାଏ ନା କେନେଲ୍, ଏ କେନେଲ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who wrote Romeo and Juliet? William Shakespeare. Okay, option D ହେଉଛି କରେକ୍ଟ ଆନ୍ସର୍ 66 ନମ୍ବର କ୍ୱେଶ୍ଚନ୍ର। ନେକ୍ସଟ ଦେଖିବା, who was George Washington? President of America ବା US। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 67th number କ୍ୱେଶ୍ଚନ୍ର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Olympic Games are held in every 4 years. Okay, next ଦେଖନ୍ତୁ 69th number question, who is founder of Microsoft? ସମସ୍ତେ ଜାଣିଛନ୍ତି ବିଲ୍ ଗେଟ୍ସ ଆଣ୍ଡ ପଲ୍ ଆଲେନ୍। ତ ପଲ୍ ଆଲେନ୍ ଅପସନ୍ ନାହିଁ, ବିଲ୍ ଗେଟ୍ସରେ ଅପସନ୍ ବି। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି, who was popularly known as Netaji? Netaji Subhash Chandra Bose, ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Kuchipudi is a dance form of which state? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। 71 number question, option A correct answer, Andhra Pradesh Kuchipudi. Then 72 question, which bird can't fly? ତ ଅଷ୍ଟ୍ରିଚ୍, ଓଟ ପକ୍ଷୀ, ଯେଉଁଟାକି ଉଡ଼ିପାରେ ନାହିଁ। ଅପସନ୍ ବି ଏଠି ରହିଛି, ଏମୁ, ଓଟ ପକ୍ଷୀ, ଏଗୁଡ଼ା ସବୁ ଯେଉଁ ଉଡ଼ିପାରନ୍ତି ନାହିଁ। Then penguin. Which place is known as tea garden of India? Assam. ଆସାମକୁ tea garden of India ବୋଲି କୁହାଯାଇଥାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what does UPS stand for? Uninterrupted power supply. ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Teachers' Day is in September 5. Okay, next ଦେଖିବା, name the first female Indian astronaut. Indian astronaut କିଏ ଫାର୍ଷ୍ଟ ଫିମେଲ୍ ନା ଆପଣଙ୍କର ଏଠି ହେଉଛନ୍ତି କଳ୍ପନା ଚାୱଲା। ଯଦି ବିଶ୍ୱରେ ପଚରା ହେଇଥାନ୍ତା, ମାନେ ଫରେନର, ତାହେଲେ ସେ ହେଇଥାନ୍ତେ କିଏ ନା ଭ୍ୟାଲେଣ୍ଟିନା ତେରେସ୍କୋଭା। ନେକ୍ସଟ ଦେଖିବା, how many states India does have? ବର୍ତ୍ତମାନ ଆପଣଙ୍କର 28ଟି ଅଛି, ଓକେ, ଷ୍ଟେଟ୍ ଅଛି। Who was the inventor of light bulb? Light bulb Thomas Alva Edison. ଆପଣମାନେ ଛୋଟବେଳୁ ଏଗୁଡ଼ିକ ପଢ଼ି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, name the lightest gas. ସବୁଠୁ ହାଲକା ଗ୍ୟାସ୍ କେଉଁଟା? ହାଇଡ୍ରୋଜେନ୍, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ହାଇଡ୍ରୋଜେନ୍ ହାଲକା ଗ୍ୟାସ୍ କ'ଣ ପାଇଁ କୁହାଯାଏ ନା ବେଲୁନ୍ ଭିତରେ ଭର୍ତ୍ତି କରିକି ତାକୁ ଛଡ଼ାଯାଏ। Where is Ajanta cave situated? Maharashtra, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who is the founder of Sikh religion? Guru Nanak. Okay, next ଦେଖିବା, who is called the Indian Napoleon? Samudragupta. Chandragupta ନୁହେଁ, ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ୍ ବୋଲି କୁହାଯାଇଥାଏ। ଅପସନ୍ ଡି ହେଉଛି correct answer. Next, full form of HTTP? Hypertext Transfer Protocol, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।
ସରି, ଏଇଟା ମୁଁ ଏଇଟା ଠିକ୍ ମାରିଦେଇଛି ବୋଲି। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କୋଶ୍ଚିନ୍ରେ ସେ ପିଲା ମାରିଦେଇଛି, ସେଟା ଛାଡ଼ିଛି। What is the script of Hindi language? Devanagari, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, which planet is known as red planet? Mars, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆପଣମାନେ ଭାବନ୍ତୁ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା, ସେମିତି ନୁହେଁ। ପିଲାମାନେ ଯେଉଁମାନେ ବି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଯେତିକି ବି କମ୍ ପିଲା ବି ଆନ୍ସର୍ ଦେଇଥିବେ, ଯିଏ ଭଲ କରିଦେଇକି ଯାଇଥିବ ସିଏ ବି ମେ ବି ଫିଜିକାଲି କଟିଯିବ, ସେଥିରେ କହିବାର ନାହିଁ। ସେଇ ଅନୁସାରେ ଦେଖିକି କରାହେଇଛି question. Narendra Modi was chief minister of which state? ଗୁଜୁରାଟର ସେ ଥିଲେ ମୁଖ୍ୟମନ୍ତ୍ରୀ। ତ ଅପସନ୍ ଏ ହେଉଛି correct answer. What does CPU stands for? Central Processing Unit. Okay, option C ହେଉଛି କରେକ୍ଟ ଆନ୍ସର୍। ସ୍ପେଲିଂ ଦେଖିବାକୁ ପଡ଼ିବ, ନହେଲେ ମୁଁ ସେ ଯାହା ମାରିଛି ମୁଁ ସେୟା କହିଦେବି। Which is the largest bone of human body? Femur. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, name the biggest planet in our solar system? Jupiter. Jupiter ହେଉଛି ବିଗେଷ୍ଟ ପ୍ଲାନେଟ୍, ଅପସନ୍ ବି ହେଉଛି correct answer. Next, who gave the slogan "Do or Die"? Mahatma Gandhi ଦେଇଥିଲେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ଇଏ ରିଜନିଂ, ଠିକ୍ ଅଛି। ଏଗୁଡ଼ିକ ଯାହା ଅଛି ମୁଁ ଆପଣଙ୍କ ସଲ୍ୟୁସନ୍ କରି ସାଙ୍ଗେ ସାଙ୍ଗେ ନେଇ ଆସୁଛି ନେକ୍ସଟ ପାର୍ଟରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇକି ଆସୁଛନ୍ତି ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ। Thanks for watching. Best of luck for your upcoming competitive exams. Take care of yourself and your family.